ଅମୃତ ଭାରତ ଷ୍ଟେସନ ଯୋଜନା, ଆଜି 508 ରେଳ ଷ୍ଟେସନର ଶିଳାନ୍ୟାସ, ଓଡ଼ିଶାରୁ 25। ଜହ୍ନକୁ ଆଉ ପାଦେ ବଢ଼ିଲା ଚନ୍ଦ୍ରଯାନ 3, ରବିବାର ପୁଣି କକ୍ଷ ପରିବର୍ତ୍ତନ, ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ। ଗଞ୍ଜେଇ ଚାଲାଣକୁ ନେଇ ଲଙ୍କାକାଣ୍ଡ, ଜନଶୂନ୍ୟ ଫୁଲବାଣୀ ଫିରିଙ୍ଗିଆ, 15 ଜଣ ଅଟକ। ନିଅଣ୍ଟିଆ ବର୍ଷା ଭରଣା କଲା ଅଗଷ୍ଟ, ରାଜ୍ୟରେ 3% ଅଧିକ ବର୍ଷା, ସେପଟେ କମୁଛି ନଦୀରେ ଜଳସ୍ତର। 21ରୁ ଯୁକ୍ତ 3 ଓ ପିଜି ପାଠପଢ଼ା, ରବିବାର ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଚୀନର ସାଙ୍ଗଡଙ୍ଗରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.5 ରେକର୍ଡ, 10 ଆହତ। ବିଶ୍ୱ ତୀରଚାନ୍ଦରେ ଇତିହାସ ରଚିଲା ଭାରତ, ସ୍ୱର୍ଣ୍ଣ ଜିତିବାରେ ଅଦିତି ଦେଶରେ ସର୍ବକନିଷ୍ଠ। ଦ୍ୱିତୀୟ ଟି-20 ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ଜୟସ୍ୱାଲଙ୍କୁ ମିଳିପାରେ ସୁଯୋଗ।